ପୁଣି ଆରମ୍ଭ ହେଲା ମିଶନ ମୁନ୍। ଚନ୍ଦ୍ରକୁ ମାନେକୁଇନ୍ ପଠାଇବ ନାସା। 50 ବର୍ଷ ପରେ ପୁଣି ଯାତ୍ରା ଲାଗି ପ୍ରୟାସ। ପୁଣି ଆରମ୍ଭ ହେଲା ମିଶନ ମୁନ୍। ଆମେରିକୀୟ ଗବେଷଣା ସଂସ୍ଥା ନାସାର ବହୁ ପ୍ରତୀକ୍ଷିତ ପୁଣି ଚନ୍ଦ୍ର ଅଭିଯାନ ଆରମ୍ଭ ହୋଇଛି। ଚନ୍ଦ୍ରକୁ ପୁଣି ମଣିଷ ପଠାଇବା ଲାଗି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପ୍ରକ୍ରିୟା ଆରମ୍ଭ କରିଛି। ଏହି ଅଭିଯାନ ପାଇଁ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 98 ମିଟର ଉଚ୍ଚ ବିରାଟକାୟ ତଥା ଅତ୍ୟାଧୁନିକ ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ସାହାଯ୍ୟରେ ଉତ୍କ୍ଷେପଣ ପ୍ରକ୍ରିୟା ଆରମ୍ଭ ହେବ। ଏଥିରେ ମଣିଷ ବଦଳରେ ତିନୋଟି ମ୍ୟାନେକୁଇନ୍ ବା ପିତୁଳା ପଠାଯିବ। ଏଥିରେ ଦୁଇଟି ମହିଳା ଓ ଗୋଟିଏ ପୁରୁଷ ମ୍ୟାନେକୁଇନ୍ ଯିବେ। ଏଥିରେ ଖଞ୍ଜାଯାଇଥିବା ସ୍ପେସ୍ର ତେଜସ୍କ୍ରିୟ ବିକିରଣ ଓ କମ୍ପନର ମାତ୍ରା ସମ୍ପର୍କରେ ଅନୁଧ୍ୟାନ କରିବ। ଏହାପରେ ନୂଆ ରକେଟ୍ ଓ ନୂଆ କ୍ୟାପସୁଲରେ ପରବର୍ତ୍ତୀ ଦୁଇଟି ମିଶନରେ ଚନ୍ଦ୍ର କକ୍ଷକୁ ଯିବେ ମହାକାଶଚାରୀ। ଓରିୟନ୍ ଟେଷ୍ଟ କ୍ୟାପସୁଲ ଚନ୍ଦ୍ରର କକ୍ଷରେ କିଛି ସପ୍ତାହ ପାଇଁ ପରିକ୍ରମଣ କରିବା ପରେ ଏହା ପୃଥିବୀକୁ ଫେରିଆସିବ। ଏହା ପ୍ରଶାନ୍ତ ମହାସାଗରରେ ଅବତରଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଓରିୟନ୍ ଟେଷ୍ଟ କ୍ୟାପସୁଲ ଓ ସ୍ପେସ୍ ଲଞ୍ଚ ସିଷ୍ଟମ ମିଳିତ ଭାବେ ପ୍ରାୟ 65,000 କିଲୋମିଟର ଅତିକ୍ରମ କରିବେ। ଅଗଷ୍ଟ 29ରେ ନାସା ପକ୍ଷରୁ ଚନ୍ଦ୍ର ଅଭିଯାନ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଉତ୍କ୍ଷେପଣର ମାତ୍ର 40 ମିନିଟ୍ ପୂର୍ବରୁ ଥିବା ରକେଟ୍ର ସ୍ପେସ୍ ସିଷ୍ଟମ ଏସ୍ଏଲ୍ଏସ୍ ଇଞ୍ଜିନ୍ରେ ତ୍ରୁଟି ଦେଖାଯାଇଥିଲା। ଫଳରେ ନାସାର ଏହି ମୁନ୍ ମିଶନକୁ ସ୍ଥଗିତ ରଖାଯାଇଥିଲା। Bureau report, rising Odisha.